ହ୍ୟୁମାନଙ୍କ କବର ପାଖରୁ କାହାର ଶୁଭୁଛି କାନ୍ଦଣା? କିଏ ଝିଅ, କାହିଁକି କହୁଛି ମତେ କ୍ଷମା କର ହ୍ୟୁମାନ? ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ କିଛି ଦିନ ବିତି ଯାଇଥିବା ବେଳେ ଏବେ ଏହି ଝିଅର କାନ୍ଦଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ସମସ୍ତେ କହୁଛନ୍ତି କିଏ ଝିଅ, କାହିଁକି ମାଗୁଛି ଭୁଲ, କଣ କରିଥିଲା ଏମିତି ଭୁଲ, ନିଶା ରାତିରେ କାହିଁକି ହ୍ୟୁମାନ ସାଗରଙ୍କ କବର ପାଖକୁ ଆସି କ୍ଷମା ମାଗୁଛି? ସତରେ ଏ ଝିଅ କିଏ ହୋଇପାରେ ବୋଲି ସନ୍ଦେହ କରୁଛନ୍ତି ଲୋକେ। ଦେଖିବାକୁ ସୁନ୍ଦର ଝିଅଟିଏ, ହେଲେ କବର ପାଖରେ କାହିଁକି ଢାଳୁଛି ଲୁହ? ସବୁବେଳେ ଆସୁଛି ନିଜ ଦୋଷକୁ କହି ଭୋ ଭୋ ହୋଇ କାହିଁକି କାନ୍ଦୁଛି ବୋଲି ଲୋକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ଯଦିଓ ହ୍ୟୁମାନ ସାଗର ଏ ଦୁନିଆରେ ଆଉ ନାହାନ୍ତି, ତାହେଲେ କାହିଁକି ଏଇ ଝିଅ ହ୍ୟୁମାନ ସାଗରଙ୍କ କବର ପାଖରେ ଏତେ କାନ୍ଦୁଛି? ସତରେ କଣ ଏ ଦୋଷୀ ନା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏ ଝିଅ ନିଜକୁ ଦୋଷୀ ସଜେଇ ଦେଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବିଭିନ୍ନ କଥା ଆଲୋଚନା ହେଉଛି। କେହି କେହି କହୁଛନ୍ତି ଏ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସ ତ ଆଉ କେହି କେହି କହୁଛନ୍ତି ଏ ଝିଅ ହ୍ୟୁମାନ ସାଗରଙ୍କ ପ୍ରେମିକା, ଯେଉଁଥିପାଇଁ ଏ ଝିଅ ସହି ପାରୁନି ହ୍ୟୁମାନ ସାଗରଙ୍କ ମୃତ୍ୟୁ ସମ୍ବାଦ ପାଇ। ଯେତେବେଳେ ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ଆଖପାଖରେ ଥିବା ସବୁ ଲୋକ ଧାଇଁ ଆସିଥିଲେ। ହେଲେ ଏ ଝିଅ ହ୍ୟୁମାନ ସାଗରଙ୍କ ପାଖକୁ ନ ଯାଇ ଲୁଚି ଲୁଚି ଏକା ବସି କାନ୍ଦୁଥିଲା। କେହି କେହି ଯଦି ତା ପାଖକୁ ଧାଇଁ ଯାଉଥିଲେ, ସେତେବେଳେ ସେ ମୁହଁ ଲୁଚାଇବାକୁ ଲାଗୁଥିଲା ଆଉ ନିଜ ଆତ୍ମୀୟକୁ ଦେଖି ଜୋରରେ ଜାବୁଡି ଧରି କାନ୍ଦିବାକୁ ଲାଗୁଥିଲା। କିନ୍ତୁ ଏକଥା ହୁଏତ ସୋସିଆଲ ମିଡିଆରେ ସେତେ ଭାଇରାଲ ହୋଇନଥିଲା। କିନ୍ତୁ ଏବେ ହ୍ୟୁମାନଙ୍କ କବର ପାଖରେ ଏ ଝିଅ ଯେତେବେଳେ ଅଧରାତିରେ ଆସି ବସିକି କାନ୍ଦୁଛି, ସେତେବେଳେ କିଛି ଲୋକ ଡରି ଯାଉଛନ୍ତି ତ ଆଉ କିଛି ଲୋକ କବର ପାଖକୁ ଆସି ଦେଖୁଛନ୍ତି। ଲୋକମାନେ ପଚାରୁଛନ୍ତି କିଏ ଏ ଝିଅ, କାହିଁକି ଆଖିରୁ ଢାଳୁଛି ଏତେ ଲୁହ? ତେବେ ଏ ଝିଅ ଆଉ କେହି ନଥିଲେ, ହ୍ୟୁମାନଙ୍କର ଜଣେ ଫ୍ୟାନ୍ସ ଥିଲେ। ଅଫିସ ଛୁଟି ହେଲା ପରେ ଅଧରାତିରେ ତାଙ୍କ କବର ପାଖରେ ବସି କାନ୍ଦିବାକୁ ଲାଗୁଥିଲେ। କିନ୍ତୁ ଲୋକମାନେ ଭାବୁଥିଲେ ଏ ବୋଧେ ହ୍ୟୁମାନ ସାଗରଙ୍କ ପ୍ରେମିକା ଥିଲେ, ହ୍ୟୁମାନଙ୍କ ବିୟୋଗ ପରେ ତାଙ୍କର କବର ପାଖକୁ ଆସି ଏମିତି କାନ୍ଦିବାକୁ ଲାଗୁଥିଲେ। କିନ୍ତୁ ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣୁନାହୁଁ। କିନ୍ତୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ହ୍ୟୁମାନଙ୍କ କବର ପାଖକୁ ଆସି କେହି ଜଣେ ଝିଅ କାନ୍ଦିବାକୁ ଲାଗୁଛି, ଯାହାକୁ ନେଇ ଏବେ ଜୋରସୋରରେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ହେଉଛି। ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଥିବାର ଦେଖିବାକୁ ମିଳିଛି। ଯେଉଁ କଥା ଶୁଣି ହ୍ୟୁମାନଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ ସେ ଝିଅ କିଏ ନା ଏମିତି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହେଉଛି ବୋଲି ତାହା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BNS live.